ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବତା ଗୋଟି, ସଖା ପାଞ୍ଚଟି। ଗୋଟିଏ କାଠର ଦେବତା ଆଉ ରକ୍ତ ମାଂସର ପାଞ୍ଚଟି ଦେହ ତିଆରି କଲେ ଗୋଟେ ଜାତିର ଭବିଷ୍ୟତ, ଗୋଟେ ଜାତିକୁ ଦେଲେ ଆଧ୍ୟାତ୍ମିକ ସମୃଦ୍ଧି, ଗୋଟିଏ ଜାତିକୁ ଦେଲେ ଯନ୍ତ୍ର ମନ୍ତ୍ର ତନ୍ତ୍ର ସାହିତ୍ୟ ଧର୍ମକାବ୍ୟ, ଅଗଣିତ କବିତା, ଅଗଣିତ ଶାସ୍ତ୍ର ସଂହିତା, ମାଳିକା, ପୋଥି, ପୁରାଣ ଇତ୍ୟାଦି। ଆଲୋଚନା ଜାରି ରହିଛି ପଞ୍ଚସଖାଙ୍କ ଭିତରୁ ମୂର୍ଦ୍ଧନ୍ୟ ପ୍ରତିଭା ସଖା ବଳରାମ ଦାସଙ୍କ ବିଷୟରେ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ପୃଷ୍ଟି ମହୋଦୟ, ଆହୁରି ଅଛନ୍ତି ଅରିକ୍ଷିତ ଦାସ ମହାରାଜ ମହୋଦୟ। ପ୍ରଥମେ ଆସିବା ଶ୍ରୀଯୁକ୍ତ ପୃଷ୍ଟିଙ୍କ ଠାରୁ। ତାରୁଣ୍ୟ ବିକଶିତ ହୋଇଛି, ବେଳକୁ ବେଳ ପ୍ରତିଭା ବିକଶିତ ହେଉଛି। ଯେତେବେଳେ ଆହୁରି ପ୍ରତିଭାଦୀପ୍ତ ହେଉଛନ୍ତି ବଳରାମ ଦାସ, ସେତେବେଳେ ତାଙ୍କ ଜୀବନର କେଉଁ କେଉଁ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଯାଉଛି?
ବଳରାମ ଦାସ ଯେତେବେଳେ ଶ୍ରୀକ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜାତସ୍ମର ହିସାବରେ ସଂସ୍କାର ଆଣିବା ପାଇଁ ଜାତି ପ୍ରଥା ବିରୁଦ୍ଧରେ ଶାସ୍ତ୍ର ରଚନା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି। ମୁକ୍ତିମଣ୍ଡପର ପଣ୍ଡିତମାନଙ୍କୁ ସେ ବେଦ ଆଉ ବେଦାନ୍ତର ଯେଉଁ ଶାସ୍ତ୍ର ଆଲୋଚନା କରି ସ୍ତବ୍ଧ କରିଦେଇଥିଲେ। ତେଣୁ ତଥାପି ଏ ବ୍ରାହ୍ମଣମାନଙ୍କର ତାଙ୍କ ପ୍ରତି କଟାକ୍ଷ କଟି ନଥିଲା। ସିଏ ଚେଷ୍ଟା କରୁଥିଲେ ବାରମ୍ବାର କେମିତି ୟାଙ୍କୁ ପରାହତ କରିବେ। ଏପରିକି ୟାଙ୍କ ଖାଦ୍ୟରେ ମଧ୍ୟ ବିଷ ଦିଆଯାଇଥିଲା। ଇଏ ତ ନିଜେ ଶିବ, ତେଣୁ ବିଷ ପ୍ରଭାବ ୟାଙ୍କ ଶରୀର ଉପରେ ପଡ଼ିନଥିଲା। ତେଣୁ ଏଥିରେ ବିବ୍ରତ ହୋଇ କିଛି ଖଳ ପ୍ରକୃତିର ଲୋକ ଯାଇ ଗଜପତି ପ୍ରତାପରୁଦ୍ର ଦେବଙ୍କ ପାଖରେ ତାଙ୍କ ବିଷୟରେ ମିଛ ସତ ଯୋଡ଼ି କହିଥିଲେ। ସେ ତାଙ୍କୁ ଡାକିଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହେଲା, ସେଠି ପରୀକ୍ଷା କରିବେ। ଏଇଠି ମୋର ଅଭିମତ ଯେ ପଞ୍ଚସଖାଙ୍କୁ କେହି ପରୀକ୍ଷା କରିନାହାନ୍ତି, ସେମାନେ ନିଜେ ପରୀକ୍ଷା ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ରାଜାନୁଗତ ଯଦି ଧର୍ମ ହେଇଯାଏ, ଆମକୁ ଆମ କାର୍ଯ୍ୟକ୍ରମ ପ୍ରସାର କରିବାରେ ସୁବିଧା ଏବଂ ସହଜ ହେବ। ତେଣୁ ଠିକ୍ ଦିନ ଧାର୍ଯ୍ୟ ଦିନ ସବୁ ମୁକ୍ତି ମଣ୍ଡପର ପଣ୍ଡିତମାନେ ବସିଲେ ଏବଂ ବଳରାମଙ୍କୁ ଡକାଗଲା। ବଳରାମ କ୍ରୋଧରେ କହିଲେ, ମୁଁ କ'ଣ ବେଦ ଗାଇବି? ମୁଁ ଯାହା ମୁଣ୍ଡରେ ହାତ ରଖିଦେବି ସିଏ ବେଦ ଗାଇବ। ଆପଣଙ୍କର ଏଇଠି ସ୍ମରଣ କରାଇଦେବାକୁ ଚାହେଁ, ମହାରାଷ୍ଟ୍ରର ସନ୍ଥ ଜ୍ଞାନେଶ୍ୱର, ଯିଏ ଗୀତା ଉପରେ ବହୁତ ବିଜ୍ଞ ଥିଲେ, ସିଏ ଗୋଟେ ମଇଁଷି ମୁଣ୍ଡରେ ହାତ ରଖିଦେଇଥିଲେ, ମଇଁଷି ପାଟିରୁ ବେଦ ଉଚ୍ଚାରିତ ହେଇଥିଲା। ସିଏ ସେ ରାଜ୍ୟରେ ବିଠଲ ହେଇଗଲେ ବା ବିଷ୍ଣୁ ହେଇଗଲେ। ଆମର ଦୁର୍ଭାଗ୍ୟ ଯେ ଆମେ ସେଇ ଜିନିଷ ଯେଉଁ ବଳରାମ ଦାସ କରିଥିଲେ, ବ୍ରାହ୍ମଣମାନେ ବଡ଼ଦାଣ୍ଡରେ ଗୋଟେ ସଢ଼େଇ ବାଡ଼େଇକି ଭିକ ମାଗୁଥିବା ଗୋଟେ ମୂକ ଏବଂ ଯବନ, ତା ନାଁ କରିମ, କରିମକୁ ଡାକି ଆଣିକି ରାଜାଙ୍କ ଆଗରେ ଠିଆ କଲେ। ଯିଏ ମୂକ ବଧିର ଥିଲା, ବଳରାମ ଦାସ ତା ମୁଣ୍ଡରେ ହାତ ରଖିଦେଲେ, ସିଏ ବେଦ ଗାଇଲା। ସେ କରିମ ପରବର୍ତ୍ତୀ କାଳରେ ତାଙ୍କର ପ୍ରମୁଖ ଶିଷ୍ୟ ହରିଦାସ ନାମରେ ନାମିତ ହେଇଥିଲେ।
ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ପ୍ରତି ଧର୍ମ ପ୍ରତି ସମ୍ପ୍ରଦାୟର ମଣିଷ ଛୁଟି ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ଏପରିକି ନିକଟରେ ବହୁଳ ପ୍ରସାରିତ ଏକ ପୁସ୍ତକ ଜିସସ୍ ବର୍ନ ଇନ୍ ଇଣ୍ଡିଆରେ ପାଶ୍ଚାତ୍ୟ ଗବେଷକମାନେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ଯୀଶୁ ତାଙ୍କ ଜୀବନର ମୂଲ୍ୟବାନ ଦୀର୍ଘ ବର୍ଷ ଏହି ଶ୍ରୀକ୍ଷେତ୍ରରେ ହିଁ ବିତେଇଛନ୍ତି। ହୁଏତ ଆଜି ବି ଏ ଜାତିର ଆତ୍ମା କେଉଁଠି ନା କେଉଁଠି କାନ୍ଦୁଥିବ ତା 5 ଜଣ ପୁଅଙ୍କୁ ନ୍ୟାୟ ନ ଦେଇ। ଏଇ 5 ଜଣଙ୍କ ବିଷୟରେ ଚିନ୍ତା କରିବାର ଅନ୍ୟତମ ଅବସର, ପ୍ରେରଣାର ଫର୍ଦ୍ଦ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଫେରିବା ଅର୍କିତ ଦାସ ମହାରାଜଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ ସବୁ ସଂଗଠିତ ହୋଇଛି।
ବଳରାମ ଦାସ ପଞ୍ଚସଖା, ମଉଡ଼ମଣି ଏବଂ ବୟୋଜ୍ୟେଷ୍ଠ ଏ ଚାରି ସଖା ସଦାବେଳେ ବଳରାମ ଦାସଙ୍କୁ ନିଜର ମହାନ ସଖା ରୂପରେ ଗ୍ରହଣ କରିଛନ୍ତି।
ତେଣୁ ଏ ପଞ୍ଚସଖାଙ୍କର ମହିମା ଅବର୍ଣ୍ଣନୀୟ। ଆଉ ତା ଭିତରେ ବଳରାମ ଦାସଙ୍କର ପ୍ରତି ଖତାରେ, ପ୍ରତ୍ୟେକ ତତ୍ତ୍ୱରେ, ପ୍ରତ୍ୟେକ ଜ୍ଞାନରେ, ପ୍ରତ୍ୟେକ ଗ୍ରନ୍ଥରେ ଅଲୌକିକତା ରୁଚି ରହିଛି, ଯାହା ରହସ୍ୟମୟ, ଯାହା ମୁଖଂ କରତି ବାଚଳଂ ପଙ୍ଗୁ ଲଙ୍ଗୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ। ସ୍ୱୟଂ ବିଭୁ କୃପା ଲାଭ କରିଥିଲେ ଏମାନେ। ଏମାନେ ଏ ଯୁଗର କିମ୍ବା ଏଇ ସମୟରେ ନୁହନ୍ତି, ଯୁଗେ ଯୁଗେ ସବୁବେଳେ ଥିଲେ, ସବୁ କାଳରେ ଥିଲେ। ବଳରାମ ଦାସ ଥରେ ଅଚ୍ୟୁତଙ୍କୁ ଗୋଟେ ପରିହାସ କଲେ, ଇନ୍ଦ୍ରପ୍ରସ୍ଥରେ ବିଚାର କରୁଥିଲେ। ଇନ୍ଦ୍ରପ୍ରସ୍ଥ ମଧ୍ୟେ ଯୁଦ୍ଧ ଆରମ୍ଭିଲେ ଏ ଶିଶୁ ଅନନ୍ତଙ୍କ ପାଳି, ଏ ଚଗଲା ବଳିଆ ମନକୁ ନ ଗଲା, ହସିକି ମାରିଲା ତାଳି। କହିଲା, ଆରେ କ'ଣ କରୁଛ ସଖାମାନେ, ଆସ ଆସ ଦେଖ ମୋର ଅଲୌକିକତା। ପହଞ୍ଚିଥିଲେ ଶ୍ରୀକ୍ଷେତ୍ର କଳ୍ପବଟ ମୂଳରେ, ସେଇଠି ଅଲୌକିକତା 5 ଜଣ ପ୍ରବର୍ତ୍ତନ କଲେ। 5 ଜଣ ଯାକ ମିଳିତ ଭାବେ ଯେଉଁ ଜଗନ୍ନାଥଙ୍କର ବିଶ୍ୱଗୁରୁଙ୍କର ବନ୍ଦନା କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ କିଛି ନାହିଁ ପଚାରିଲେ ଶିଶୁ ଅନନ୍ତ, ସଖା କିଛି ତ ନାହିଁ, କ'ଣ ଦେଇ ପୂଜିବାରେ, କ'ଣ ନାହିଁ ଆମ ପାଖରେ, ସବୁ ଅଛି। ଯେଉଁଠି ଅଛନ୍ତି ଜଗତର ନାଥ, ଯେଉଁଠି ଅଛନ୍ତି ଆମର ପ୍ରାଣର ପ୍ରାଣ, ଆମର ଇଷ୍ଟ, ଆମ ସମସ୍ତ କଥା। ଯାହା କହୁଥିଲେ ଶରଣର ବାବୁ ଯେ ରାମଙ୍କୁ ସେ ଗାଳି ଦେଇଛନ୍ତି, କୃଷ୍ଣଙ୍କୁ ସେ ଗାଳି ଦେଇଛନ୍ତି ଭାବ ସମୁଦ୍ରରେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଅଭିମାନ କରିଛନ୍ତି ବଳରାମ ଦାସ। ଠାକୁର, ମୁଁ ସବୁ ଯୁଗରେ ଥିଲି, ରାମ ଅବତାରରେ ତୋ ପାଖରେ ଥିଲି ନା ଥିଲି, ତୁ ସୁଗ୍ରୀବ ପାଖରେ କେତେ କାକୁତି ବିନତି ହେଇଛୁ ମୁଁ ଶୁଣିଛି। ସେ ତୁ ଦ୍ୱାପର ଯୁଗରେ କୃଷ୍ଣ ରଥରେ ସାରଥି ହେଲୁ, ମୁଁ ବଳରାମ ଦାସ ସେଇଠି ସାକ୍ଷୀ ଥିଲି। ଏସବୁ କଥା ଭୁଲି ଯାଇଛ, ଏବେ ତ ତୁମେ ପୁଣ୍ୟ ଅବତାର ପ୍ରଭୁ ଷୋଳକଳା ସ୍ଥିତ, ମୋତେ କୃପା କର। ତେଣୁ ଅଭିମାନ କରିଛନ୍ତି। ସେଇଠି ବଳରାମ ଦାସ କଳ୍ପବଟ ମୂଳରେ ବସି ପଡ଼ିଛନ୍ତି ଏବଂ ଶିଶୁ ଅନନ୍ତ କହୁଛନ୍ତି, ସଖା କ'ଣ ନିର୍ଦ୍ଦେଶ ଦିଅ? ନାରେ ପ୍ରଭୁଙ୍କୁ ଟିକେ ଡାକ, ଆଜି 5 ଜଣ ଯାକ ମିଶି ପ୍ରଭୁଙ୍କ ଗୁଣ କୀର୍ତ୍ତନ କରିବା। ଇଏ ହେଉଛି ପଞ୍ଚସଖାଙ୍କର ଗୋଟିଏ ଅମୃତ ଭଜନାବଳୀ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଏଇ ଶୁଣେଇବି ସେ ପଞ୍ଚସଖାମାନେ କେମିତି ମିଳିତ ଭାବେ ଗୋଟିଏ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଆମେ ଫେରିବା ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ ଏବଂ ଜାଣିବାକୁ ଚାହିଁବା ପରବର୍ତ୍ତୀ ମୁହୂର୍ତ୍ତରେ ବଳରାମଙ୍କ ଜୀବନରେ ଆଉ କ'ଣ କ'ଣ ଘଟଣାବଳୀ ସଂଯୋଜିତ ହେଇଛି।
ଧୀରେ ଧୀରେ ରାଜାଙ୍କ ପାଖରେ ସିଏ ପ୍ରିୟପାତ୍ର ହେଲା ପରେ ତାଙ୍କର ପରାକାଷ୍ଠା ଶ୍ରୀକ୍ଷେତ୍ରରେ ବଢ଼ିଛି। ଥରେ ଜଣେ ସୌଦାଗର ଦମ୍ପତି ଗଜପତି ମହାରାଜାଙ୍କୁ କିଛି ମଳୟ ଚନ୍ଦନ ଆଣିକି ଦେଲେ। ମଳୟ ଚନ୍ଦନ ବୋଇଲେ ଚନ୍ଦନ କାଠ ନୁହେଁ, ଚନ୍ଦନ ବୃକ୍ଷର ଯେଉଁ ଚନ୍ଦନ ସୃଷ୍ଟି ହୁଏ ତାକୁ ଚନ୍ଦନ କୁହାଯାଏ। ଅନ୍ୟ କୌଣସି ବୃକ୍ଷ ଯାହା ପ୍ରଭୁଙ୍କ ପ୍ରସାଦରେ ମଳୟ ବାଜିକି ଚନ୍ଦନରେ ପରିଣତ ହୋଇଯାଏ ତାକୁ ମଳୟ ଚନ୍ଦନ କୁହାଯାଏ। ତେଣୁ ଗଜପତି ରାଜା କହିଲେ, ଆଉ ମୁଁ ୟାକୁ ନେଇ କ'ଣ କରିବି, ଆକୁ ବଳରାମଙ୍କୁ ଦେଇଦିଅ। ସେ ବଳରାମ ଦାସଙ୍କୁ ଦେଇଦେଲେ। ବଳରାମ ତାକୁ ନେଇକି ତାଙ୍କର ଯେଉଁ ଆଶ୍ରମ ବା କୁଡ଼ିଆ କରି ରହୁଥିଲେ ତାକୁ ଘୋରିକି ସେ କାନ୍ଥରେ ସବୁ ବୋଳିଲେ। ବୋଳିବା ପରେ ଏ କଥା ରାଜାଙ୍କ କାନକୁ ଗଲା। ରାଜା ତାଙ୍କୁ ଡକେଇଲେ, କହିଲେ କ'ଣ ତୁମକୁ ଦେଇଥିଲି ଚନ୍ଦନ, ମଳୟ ଚନ୍ଦନ ନେଇକି ପ୍ରଭୁଙ୍କୁ ଲାଗି କରିବା ପାଇଁ, ତୁମେ ଦେଲନି? ନା ଆଜ୍ଞା, ମୁଁ ଯେଉଁଠି ମୋ ପ୍ରଭୁ ସେଇଠି, ମୁଁ ପ୍ରଭୁଙ୍କ ଠେଇଁ ବୋଳିଛି, ଆପଣ ଯାଇ ଦେଖୁନାହାନ୍ତି। ଶେଷରେ ଚର ପଠାଗଲା ଏବଂ ଦେଖାଗଲା ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେଇଛି ଏବଂ ରତ୍ନବେଦୀ ରତ୍ନ ସିଂହାସନ ମହମହ ବାସୁଛି। ତେଣୁ ରାଜା ବଳରାମ ଦାସଙ୍କୁ ପ୍ରଣିପାତ କଲେ, ତୁମେ ଏତେ ବଡ଼ ଭକ୍ତ, ମୁଁ ତୁମକୁ ପ୍ରତି ଆଜି ବିଶ୍ୱାସ କରୁଛି, ଅନୁଗାମୀ ହେଉଛି। ମୋର ବଡ଼ ଭୁଲ ହେଇଯାଇଥିଲା ଆପଣଙ୍କୁ ଏଇ ଡାକି ଏ ପ୍ରକାର ପରୀକ୍ଷା କରିବା, ଆପଣଙ୍କର ବେଦାନ୍ତ ପରୀକ୍ଷା ପରେ ଆଉ ପରୀକ୍ଷା କରିବାର ଆବଶ୍ୟକତା ନଥିଲା। ତୁମକୁ ଏବେ ମୁଁ ମହାପ୍ରଭୁଙ୍କର ଗୋଟେ ସେବାରେ ନିଯୁକ୍ତ କରିବି, ତୁମେ କେଉଁ ସେବା କରିବ କୁହ। ଏ ମହାପ୍ରଭୁଙ୍କର ସେବାକୁ ସେ ବିନମ୍ରତାର ସହିତ ମନା କରିଦେଇଥିଲେ।
ଗୋଟିଏ ପଟେ ନିଜ କାନ୍ଥରେ ସେ ବୋଳିଥିବା ଚନ୍ଦନ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣ ହେଲା, ଚନ୍ଦନରେ ନୀତି ସଜେଇ ହେଉଥିବା ଦିଅଁ ସେ ମଳୟ ଚନ୍ଦନକୁ ଧାରଣ କରିଥିଲେ ନିଜ ଦେହରେ। ଆଜି ବି ପୂର୍ବ ଓଡ଼ିଶାର ଉପକୂଳ ତଟରେ ଏ ଲୋକକଥା ଅଛି। ଲୋକକଥା କ'ଣ ଜାଣିଛନ୍ତି? ଢମାଳି ଅଛି, ତୁ କାରେ କହୁ ଜଗନ୍ନାଥରେ, ତୁ ଯାରେ କହୁ ଜଗନ୍ନାଥ ରଜା ବୋଲି, ସେ ତ ବଳିଆ ଦାସର କାନ୍ଥରେ। କହିଲେ ତୁ ଯାହାକୁ କହୁଛୁ ଜଗନ୍ନାଥ, ସେ ଆଉ କିଛି ନୁହଁ, ସେ ବଳିଆ ଦାସର କାନ୍ଥ। ଆଜି ବି ଏ ଲୋକୋକ୍ତି, ଏ ଢମାଳି ଗାଁର କୋଉ ବୟସ୍କା ବୁଢ଼ୀର ଅନୁତ୍ତରିତ ସ୍ୱରରେ ଉତୁରି ପଡ଼ୁଛି ମାଟିକୁ, ପ୍ରେରଣା ଦେଉଛି ଆମକୁ। ଭାବରେ ଯଦି ବଳରାମ ଦାସ ନିଜ କାନ୍ଥରେ ବୋଳିଦେଲେ, ଚନ୍ଦନରେ ସଜେଇ ହୁଅନ୍ତି କୋଟି ଓଡ଼ିଆର ମଉଡ଼ମଣି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କାର୍ଯ୍ୟକ୍ରମ ମାଧ୍ୟମରେ ସଖା ବଳରାମ ଦାସଙ୍କୁ ପ୍ରାର୍ଥନା କରିବା, ହେ ବଳରାମ, ଏ ଜାତିକୁ ସେଇ ଭକ୍ତିର ସାମର୍ଥ୍ୟ ଦିଅ, ଭାବର ସାମର୍ଥ୍ୟ ଦିଅ, ଆମେ ଏଇ ବିଶ୍ୱାସରେ ଚାଲୁ, ଜଗନ୍ନାଥଙ୍କୁ ଭଲ ପାଉ ଆମ ପ୍ରାଣଠୁ ବେଶୀ। ବଡ଼ ସୁନ୍ଦର କଥା କହୁଥିଲେ ଶ୍ରୀଯୁକ୍ତ ପୃଷ୍ଟି, କିଭଳି ଭାବରେ ଯେତେବେଳେ ବଳିଆ ନିଜ କାନ୍ଥରେ ଛାଟିଲେ ମଳୟ ଚନ୍ଦନ, କିନ୍ତୁ ତାହା ଉଦ୍ଭାସିତ ହେଲା ମହାପ୍ରଭୁଙ୍କ ନିକଟରେ। ଠିକ୍ ଆଉ ସେମିତି କିଛି ଅଲୌକିକ ଘଟଣାବଳୀ ଆପଣ ବଳରାମ ଦାସଙ୍କର ଜାଣିଛନ୍ତି କି?
ଅତୀବ ସୁନ୍ଦର ଭାବରେ ତାଙ୍କର ଜଗନ୍ନାଥଙ୍କ ସହିତ ଲଙ୍କାଯାତ୍ରାର ଅଲୌକିକତା ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ଆପଣ ଗ୍ରହଣ କରିବେ। ଦିନେ ଜଗନ୍ନାଥ ତାଙ୍କୁ କଳ୍ପବଟ ମୂଳରେ ଅବସ୍ଥିତ ଭାବରେ ବଳରାମଙ୍କୁ ଭେଟିଛନ୍ତି ଏବଂ ଭଗବାନ ଲଙ୍କା ଯିବାର ପରିକଳ୍ପନା କରି ବଳରାମ ଦାସ ପାଖରୁ ଫେରି ଆସୁଛନ୍ତି। କହିଲେ, ପ୍ରଭୁ ଆଜି କାହିଁ ଏତେ ତରତର? ଆରେ ବଳିଆ, ବଳି ବୋଲି ମଧ୍ୟ କହନ୍ତି ତାଙ୍କୁ, ବଳିଆ ବଳି ବୋଲି କୁହନ୍ତି, ମୁଁ ଆଜି ଲଙ୍କା ଯାତ୍ରା କରିବି। ନା ପ୍ରଭୁ କୃପା କରିବେ, ମୋତେ ଟିକେ ଆପଣଙ୍କ ସାଙ୍ଗରେ ନେବେ, ଏଇଟା ବଟ ଅବକାଶ କଥା। ତେଣୁ ନା ତୁମେ ଯିବ, ହଉ ଶୀଘ୍ର, ତାହେଲେ ଶୀଘ୍ର ମଠରୁ ବାହାର। କିନ୍ତୁ ପ୍ରଭୁ ଯେତେବେଳେ ତାଙ୍କୁ ଲଙ୍କା ଯାତ୍ରାକୁ ନେଲେ, ଗରୁଡ଼କୁ ଡାକିଲେ। ଦେଖନ୍ତୁ କେଡ଼େ ବଡ଼ ଭକ୍ତ ବଳରାମ ଦାସ, ଯେଉଁ ଭକ୍ତ ଏଇ କଳି ଯୁଗର କଥା ଇଏ, ଗରୁଡ଼ ପୃଷ୍ଠରେ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଲଙ୍କା ଯାତ୍ରା କରନ୍ତି, ସେ ବଳରାମ ଦାସ କ'ଣ ହେଇପାରନ୍ତି ଆପଣମାନେ ତାଙ୍କୁ ଚିହ୍ନନ୍ତୁ। ବଳରାମ ଦାସ ଯେତେବେଳେ ଗରୁଡ଼ ପୃଷ୍ଠରେ ବସିଲେ, ତାକୁ ବିଭିନ୍ନ ଭାବରେ ବର୍ଣ୍ଣନା କରିছে। ସ୍ୱର୍ଣ୍ଣ ଝରିଟି ପ୍ରଭୁଙ୍କ ହାତରେ ଥିଲା, ତାଙ୍କ ଅଣ୍ଟାରେ ବାନ୍ଧିଦେଲେ। କାଳେ ତୁ ଗଲାବେଳେ ପଡ଼ିଯିବୁ ରେ ବଳିଆ, ଅଣ୍ଟାରେ ବାନ୍ଧିଦେ। ଅଣ୍ଟାରେ ସୁନ ଜରିଟାକୁ ବାନ୍ଧି ଦେଇ ବଳରାମ ଦାସ ଚାଲିଲେ ଗରୁଡ଼ ପୃଷ୍ଠରେ ଜଗନ୍ନାଥ ଆଉ ବଳରାମ ଦାସ ଲଙ୍କା ବିଭୀଷଣକୁ ଦର୍ଶନ କରିବାକୁ। ବିଭୀଷଣକୁ ଭେଟିଲେ। ବିଭୀଷଣ ଲଙ୍କାରେ ଭେଟିଲା ପରେ ଦିବ୍ୟ ସ୍ତବ କଲେ, ପ୍ରଭୁ ନିସ୍ତରିଲି ନିସ୍ତରିଲି, ସବୁ ଯୁଗରେ ମୋତେ ଦର୍ଶନ ଦେବ ବୋଲି କହିଥିଲ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ ପାଇଲି। ସେଇଠୁ ଅତି ଉତ୍ଫୁଲ୍ଲିତ ହେଇ ବିଭୀଷଣ ତାଙ୍କୁ ଗୋଟେ କଳା ମଲି, ଶ୍ରୀଲଙ୍କାର କଳା ମଲି, ପାଟ ଦିବ୍ୟ ବସ୍ତ୍ର ଏବଂ ମୁକ୍ତାମଣି ହାର ପ୍ରଭୁଙ୍କୁ ପ୍ରଦାନ କଲେ। ପ୍ରଭୁ କହିଲେ, ବିଭୀଷଣ, ମୁଁ ତୁମକୁ ଗୋଟେ ସ୍ୱର୍ଣ୍ଣ ଖଡ଼ଗ ଏବଂ ଛୁରୀ ଖଡ଼ଗ ପ୍ରଦାନ କଲେ। ତାପରେ ଫେରିଲେ ବଳରାମ ଦାସ ଜଗନ୍ନାଥ ଗରୁଡ଼ ପୃଷ୍ଠରେ। ଆସିଲା ବେଳେ ବଳରାମ ଦାସ ମନରେ ଟିକେ ଗର୍ବ ଆସିଲା, ମୋର କି ଭାଗ୍ୟ, ମୁଁ ଆଜି ଜଗନ୍ନାଥଙ୍କ ପାଖରେ ସାଙ୍ଗରେ ଯାଉଛି, ସମୁଦ୍ର ପାର ହେଉଛନ୍ତି। ଗଳି ପଡ଼ିଲେ ସମୁଦ୍ରକୁ। ଭାବ ବିନୋଦିଆ ଭାବର ଠାକୁର, ଭକ୍ତକୁ ବା ଛାଡ଼ିବେ କେମିତି? ବଳିଆ ଗଳି ପଡ଼ି କହୁଛି, ପ୍ରଭୁ ମୁଁ ପରା ଗଳି ପଡ଼ିଲି। ନା ରେ ନାଇଁ ନାଇଁ ନାଇଁ, ଟେକି ହାତ ବାହୁ ବଢ଼େଇ ଦେଲେ, ବିଶାଳ ବାହୁ ଟେକି ଆଣିଲେ ଏବଂ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ସବୁ କଥା ହେଲା। ବଳରାମ ଦାସ ତରତର ହେଇକି ମଠକୁ ପଳେଇଗଲେ। ସୁନା ଝରିଟି ତାଙ୍କ ବେକରେ ରହିଗଲା ଅଣ୍ଟାରେ। ତା ପରଦିନ ଖୋଜାଗଲା ସୁବର୍ଣ୍ଣ ଝରି କୁଆଡ଼େ ଯାଇଛି, ଏବଂ ବଳିଆ ଆଣିକି ଯେତେବେଳେ ପହଞ୍ଚାଇଲେ, ସେତିକି ବେଳେ ବଳରାମ ଦାସ ଚୋରି କରିଛନ୍ତି ବୋଲି ତାଙ୍କୁ ଘୋଷଣା କରାଗଲା। ଏବଂ ସେଇଥିପାଇଁ ଗଜପତି ମହାରାଜ ପ୍ରତାପରୁଦ୍ର କହିଲେ, ଯଦି ଏ କଥା ସତ୍ୟ ହୁଏ ତେବେ ବଳିଆକୁ ଡାକିବାକୁ ପଚରାଯିବ। ବଳରାମ ଦାସ ସୁବର୍ଣ୍ଣ ଝରି ଆଣିଲେ, କହିଲେ, ମହାରାଜ ମୁଁ ଚୋରି କରିନାହିଁ, କାଲି ପ୍ରଭୁଙ୍କ ସହିତ ଲଙ୍କା ଯାତ୍ରା କରିଥିଲି, ପ୍ରଭୁ ମୋତେ ନେଇକି ଯାଇଥିଲେ। ନା ରା ପ୍ରମାଣ କ'ଣ? ସୁନା ସୁବର୍ଣ୍ଣ ଝରି? ନା ଦେଖନ୍ତୁ, ଯାଆନ୍ତୁ ପ୍ରଭୁଙ୍କ ପାଖରେ ବିଭୀଷଣ ଦେଇଥିବା ଆପଣଙ୍କର କଳା ମଲ୍ଲି, ଦିବ୍ୟ ପାଟ ବସ୍ତ୍ର ଓ ଅଳଙ୍କାର ଯେଉଁ ହାର, ମଣିହାର ଅଛି କି ନାହିଁ। ନିଜେ ଗଜପତି ମହାରାଜ ଗଲେ, ଦେଖିଲେ ଜଗନ୍ନାଥଙ୍କ ପାଖରେ କଳା ମଲ୍ଲି ଅଛି, ଦିବ୍ୟ ପାଟ ଅଛି, ଯାହା ତାଙ୍କ ଭଣ୍ଡାର ଘରରେ ଅଛି ଏବେ କଥା କହିହେବନି। ତେଣୁ ବଳରାମ ଦାସଙ୍କୁ ପାଦ ତଳେ ପଡ଼ିଗଲେ ଗଜପତି ମହାରାଜ, ଧନ୍ୟ ଧନ୍ୟ ବଳରାମ, ଧନ୍ୟ ତୁମ ମହିମା, ଭଗତ ଭଗବାନ ଦୁଇ ଭିନେ ବୁଝିଲେ ଭିନା ଭିନ୍ନ ନାହିଁ। ଇଏ ହେଉଛି ବଳରାମ ଦାସଙ୍କର ଅଲୌକିକତା, ଭକ୍ତ ଭଗବାନ ଏକ। ସେଇ ଯୋଗୁଁ ସେ କହିଲେ, ତୋହ ତଇ ଦେଖ ମୁଁ ଉଦୟ ହୋଇଛି, ମୋହ ତଇ ଅଛୁ ତୁଇ, ତୋହ ମୋ ଭାବ ଏକତ୍ର, ତୋହ ତୁଇ ମୁଇଁ ଏକତ୍ର ଅଙ୍ଗଟି, ଭିନା ଭିନ୍ନ କିଛି ନାହିଁ। ଭକ୍ତ ଭଗବାନ ଅଭିନ୍ନ। ଏ ପଞ୍ଚସଖା ପ୍ରଭୁଙ୍କର ପାଞ୍ଚ ଅଙ୍ଗ ବଳରାମ ଦାସ।
ବଡ଼ ସୁନ୍ଦର ତଥ୍ୟ, ବିଶ୍ୱାସ ନହେଲେ ବି ବିଶ୍ୱାସ କରିବାକୁ ପଡ଼ିବ। ଏକଥା ଶୁଣିଲେ ଆପଣା ଛାଏଁ ଚମକ ଖେଳି ଯାଉଛି ଦେହରେ, ଲାଗୁଛି ସାତଟା ବିଜୁଳି ଏକାକାର ହେଇ ତାଳରୁ ଓହ୍ଲେଇ ପଡ଼ୁଛି ତଳିପା ଯାଏଁ। ବଳରାମ ଦାସ ବସିଥିଲେ ଗରୁଡ଼ ପଛରେ, ଆଗରେ ବସିଥିଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। କାଳେ ବଳିଆ ଖସି ପଡ଼ିବେ, ଆପଣାର ସୁନା କମର ପେଟିକୁ ପ୍ରଭୁ ନିଜ ଅଙ୍ଗ ସହିତ ମିଶେଇ ବାନ୍ଧି ଦେଇଥିଲେ ବଳିଆକୁ। ପଞ୍ଚସଖାଙ୍କ ଭିତରେ ସିଧାସଳଖ ଏ ଅପୂର୍ବ ସୁଯୋଗ ମିଳିଥିଲା ବଳରାମ ଦାସଙ୍କୁ। ଏ କଥାକୁ ନେଇ ଓଡ଼ିଶାର ଲୋକକବି, ପାନପଲ୍ଲୀର କବି ମକର ଦାସ ବଡ଼ ସୁନ୍ଦର ଧାଡ଼ିଟେ ଲେଖିଛନ୍ତି। ଧାଡ଼ିଟେ କ'ଣ ଜାଣିଛନ୍ତି? ହଳିକୁ ଛାଡ଼ିକି ବଳିଆ ସାଙ୍ଗରେ ଯାଇଥିଲ ପରା ଲଙ୍କାକୁ। କହିଲେ ବଳରାମକୁ ସାଙ୍ଗରେ ନେଲନି, ହଳି ହେଲେ ବଳରାମ, ତାଙ୍କୁ ମନ୍ଦିରରୁ ନେଲନି ଭାଇ ବଳଭଦ୍ରଙ୍କୁ, ଭକ୍ତ ବଳରାମଙ୍କୁ ନେଇ ଲଙ୍କାକୁ ଯାଇଥିଲ। ମୁହିଁ ଡାକିବାରୁ କହିଲ ସାନ୍ତେ, ଯା ଆସିବୁ ତୁ ଫାଙ୍କାକୁ। ଏଇଟା ସହଜ ଲୋକ କଥା। କହିଲେ ମୁଁ ଯେତେବେଳେ ଡାକିଲି, କହିଲେ ମୁଁ ବ୍ୟସ୍ତ ଅଛି, ଯା ଫାଙ୍କା ବେଳେ ଆସିବୁ, ତୋ ଦୁଃଖ ଶୁଣିବି। ଇଏ କ'ଣ ତମର ବଡ଼ପଣ? ଆଜି ବି ଗୋଟିଏ ପିଢ଼ିର ସାହିତ୍ୟରେ ପଞ୍ଚସଖାଙ୍କର କୀର୍ତ୍ତି ଜାଜୁଲ୍ୟମାନ। ବର୍ଦ୍ଧମାନ ଶାସନରେ ବିଜୟଚାନ୍ଦ ବର୍ଦ୍ଧମାନ ରାଜା, ମକର ଦାସ ପାନପଲ୍ଲୀର ନିରୀହ ପାନ ଚାଷୀ ଆଉ ସାଧାରଣ କବି, କିନ୍ତୁ ପଞ୍ଚସଖାଙ୍କର ଜୀବନ କଥାକୁ, ଗାଥାକୁ, ଗାରିମାକୁ କେଡ଼େ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜୀବଲୋଚନ ଦାସ ପ୍ରମୁଖ ବଞ୍ଚେଇ ରଖିଲେ ଏ ମହାନ ଧାରାକୁ। ଏବେ ଆମେ ଫେରିବା ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ। ଆପଣ ଏ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ? ମହାପୁରୁଷଙ୍କର ଆଉ କ'ଣ ଅଲୌକିକ ଘଟଣାବଳୀ ଥିଲା?
ଯେତେବେଳେ ଚୈତନ୍ୟ ଦେବ ଆସି ଓଡ଼ିଶାରେ ପହଞ୍ଚିଲେ, ସେ ସମୟକୁ ବଳରାମ ଦାସ ଓଡ଼ିଶାରେ ବା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇସାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଚୈତନ୍ୟ ଦେବଙ୍କର ପ୍ରଭାବରେ ପ୍ରଭାବିତ ହୋଇ ଗଜପତି ରାଜା ପ୍ରତାପରୁଦ୍ରଦେବ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ ଏବଂ ସେ କୀର୍ତ୍ତନ କରିବା ତାଙ୍କର ଧାରାରେ ଆରମ୍ଭ ହୋଇଗଲା। ପାଇକମାନେ ମଧ୍ୟ କୀର୍ତ୍ତନ କଲେ, ମନ୍ତ୍ରୀ ମଧ୍ୟ ରାୟ ରାମାନନ୍ଦ ସେ ମଧ୍ୟ କୀର୍ତ୍ତନରେ ଲୀନ ରହିଗଲେ। ଏସବୁ ଦେଖି ବଳରାମ ଦାସ ଏବଂ ଜଗନ୍ନାଥ ଦାସ, ସେ ଦୁଇ ଜଣ ସେତେବେଳେ ଶ୍ରୀକ୍ଷେତ୍ରରେ ଥିଲେ, ତାଙ୍କ ମନ ବହୁତ ଦୁଃଖ ହେଲା ଯେ ରାଜା ଯଦି ଏଇଭଳି ଅବସ୍ଥାରେ ରହିବେ ତାହେଲେ ଅରାଜକତା ହେଇଯିବ, ପାଇକମାନେ ଯଦି କୀର୍ତ୍ତନ କରିବେ ତାହେଲେ ଅରାଜକତା ହେଇଯିବ। କିନ୍ତୁ ସେ କିଛି କରିପାରୁନଥିଲେ। ଯେତେ ପ୍ରକାର ରାଜାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହେଲେ। ସେ ତେଣୁ କ୍ରୋଧରେ ବା ଅଭିମାନରେ କହିବା ଆମେ, ଅଭିମାନରେ ସେ ବୃନ୍ଦାବନ ଚାଲିଗଲେ। ବୃନ୍ଦାବନରେ ଯାଇ ପହଞ୍ଚିଲେ ଏବଂ ସେଠି ରହିବା ପାଇଁ ବା ଅନ୍ନର ଯୋଗାଡ଼ କରିବା ପାଇଁ ସେ ସେଠି ଲାଗି ପଡ଼ିଲେ। ବାଙ୍କ ବିହାରୀଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋତେ ଏଠି ଖଣ୍ଡେ ବାସ ମିଳୁ ଆଉ ଖାଇବା ପାଇଁ ଦାନ ମିଳୁ। ତୁ ତ ମୋତେ କଥା ଦେଇଥିଲୁ ଖାଦ୍ୟର ମୋତେ ଅଭାବ ହେବ ନାହିଁ, ଆଉ ମୋର ଚାରି ଭାଇ ଆସୁଛନ୍ତି। ସେ ବି ଜାତସ୍ମର ହିସାବରେ ଜାଣିଥିଲେ ଯେ ମୋ ପଛରେ ଅନ୍ୟମାନେ ମଧ୍ୟ ଏଠାକୁ ଆସି ପହଞ୍ଚିବେ।
ଆସୁଛନ୍ତି।
ସେଇଠି ଯେଉଁ ଜ୍ଞାନମିଶା ଭକ୍ତିର ପରାକାଷ୍ଠା ଆରମ୍ଭ ହେବ, ଯାହାକୁ ରାସ ସଙ୍ଗୀତ କୁହାଯାଏ। ବୃନ୍ଦାବନରେ ରାସ ଆରମ୍ଭ ହୋଇକି ସେ ପୁଣି ଓଡ଼ିଶାକୁ ଫେରିଥିଲେ ଏବଂ ତାଙ୍କର ଭାବଧାରା ପ୍ରଚାର ପ୍ରସାର କରିଥିଲେ। ଥରେ ଗୋଟେ ଲୋକ କଥା ଇଏ, ସେତେବେଳେ ଲୋଧି ବଂଶ ଭାରତବର୍ଷରେ ଶାସନ କରୁଥାନ୍ତି। ତାଙ୍କର ଜଣେ ଯବନ ଜମିଦାର ବୃନ୍ଦାବନରେ ଜମିଦାର ଥିଲେ। ଇଏ ଚେଷ୍ଟା କଲେ ସେ ଜମିଦାରଙ୍କୁ କେମିତି ପ୍ରଭାବିତ କଲେ ମୋର ଏଠି ରହିବା ଖାଇବାର ସବୁ ସୁବିଧା ହେଇଯିବ। ଇଏ ଥରେ ଦେଖିଲେ ଗୋଟେ ଫୁଲ ଦୋକାନରେ ସିଏ ତାର ପତ୍ନୀ ପାଇଁ ଫୁଲ ହାରଟିଏ କିଣୁଛି ଜମିଦାର। ଇଏ ଯାଇ ସେଠି ପହଞ୍ଚିଲେ, ପହଞ୍ଚିକି ସେଇ ହାରଟାକୁ ଧଇଲେ, ଜାବୁଡ଼ିକି ଧଇଲେ, କହିଲେ ଏଇଟା ମୁଁ ନେବି, ବାଙ୍କ ବିହାରୀଙ୍କୁ ଦେବି। ଫୁଲ ଦୋକାନୀ ବିବ୍ରତ ହେଇଗଲେ, କାରଣ ଜମିଦାରଙ୍କ ଜିନିଷ ଯେଉଁଟା ଧରି ସାରିଲେଣି ତାକୁ ତ ଆଉ କାହାକୁ ସାଧାରଣ ମଣିଷକୁ ଦେଇହେବନି। କହିଲା ମୁଁ ବାଙ୍କ ବିହାରୀକି ଦେବି, ସିଏ ତାର ଗୋଟେ କାହାକୁ ଦେବ ବୋଲି ନେଉଛି, ତାକୁ ତୁ ଦେଉଛୁ ନା ପଇସା? ନା ପଇସା ମୋ ପାଖରେ ନାହିଁ, ମୋ ପାଖରେ କଉଡ଼ି ନାହିଁ, ମୁଁ ବାଙ୍କ ବିହାରୀଙ୍କୁ କେମିତି ଦେବି? ତେଣୁ ଏଇ ଟଣା ଓଟରା ଭିତରେ ବଳରାମ ଦାସ ଶୂନ୍ୟକୁ ଅନେଇଲେ, ବାଙ୍କ ବିହାରୀଙ୍କୁ ସ୍ମରଣ କଲେ ଯେ ପ୍ରଭୁ, ଏ ହାରଟା କେମିତି ମୁଁ ପାଇବି ଆଉ ଏ ଜମିଦାରର ହୃଦୟଟାକୁ ମୁଁ କେମିତି ପାଇବି? ଏହି ସମୟରେ ଗୋଟେ ହୀରା ବୃଷ୍ଟି ହେଇକି ସେଠି ତଳେ ପଡ଼ିଲା। ଯେଉଁ ବୃଷ୍ଟିଟା ବଳରାମ ଦାସ ଦେଖିଲେ ଏବଂ ଜମିଦାର ଦେଖିଲେ, ଆଉ ସେଠି କେହି ଦେଖିପାରିଲେ ନାହିଁ। କାହିଁକିନା ସାଧୁ ଅଲୌକିକତା ପ୍ରଦର୍ଶନ ସାଧାରଣରେ କରନ୍ତି ନାହିଁ, କାହିଁକିନା ଅଲୌକିକତା ପ୍ରଦର୍ଶନ କଲେ ସେ ଧରା ପଡ଼ିଯିବେ। ତେଣୁ ଜମିଦାର ସେଇ ଜିନିଷଟା ଦେଖିଲେ, ଇଏ ସେ ହୀରା ଟିକେ ଦେଇକି ସେ ହାର ଟିକେ କିଣିଲେ। ଏଇ ଅଲୌକିକତାରେ ପ୍ରଭାବିତ ହେଇ ସେ ଜମିଦାର ତାଙ୍କୁ ନିଧୁବନ ନିକଟରେ ଏକ ସ୍ଥାନ ଦେଇଥିଲେ ରହିବା ପାଇଁ ଏବଂ ଅନ୍ନ ବ୍ୟବସ୍ଥା ମଧ୍ୟ କରିଥିଲେ। ପଞ୍ଚସଖାଙ୍କର ସ୍ଥିତି ଆଜି ମଧ୍ୟ ନିଧୁବନରେ ଅଛି, ଯେଉଁଠିକି ପରବର୍ତ୍ତୀ କାଳରେ ବ୍ରଜଗଦାଧର ଯାଇଥିଲେ ଏବଂ ରାଜୀବଲୋଚନ ଭୁଜଙ୍ଗର ସେ ମଧ୍ୟ ସେଠି ପହଞ୍ଚିଥିଲେ। ପଞ୍ଚସଖା ଯେଉଁଠି ଭାରତବର୍ଷରେ ଯେଉଁଠି ଯେଉଁଠି ଯାଇଛନ୍ତି ସବୁ ପୀଠକୁ ରାଜୀବଲୋଚନ ଯାଇଛନ୍ତି। ଯେତେବେଳେ ଆମର ସବୁ ସଖାଙ୍କର ସରି ପଞ୍ଚସଖାଙ୍କର ମିଳିତ ଅଧ୍ୟାୟ ଆରମ୍ଭ ହେବ, ସେ ସମୟରେ ଆମେ ଏ ବିଷୟରେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଏସବୁ କଥା କହିଲା ବେଳେ ଆପଣାର ହସ ହସ ମୁହଁ ଆପେ ଆପେ ନିଜକୁ ମଧ୍ୟ କେମିତି ବିକୃତ ଦିଶୁଛି। ଗୋଟିଏ ଜାତି କେତେ ଅବହେଳା କରିଛି ତା 5 ଜଣ ମହାପୁରୁଷଙ୍କୁ, ଯେଉଁ ମହାପୁରୁଷ ଏ ଜାତିକୁ ଆଧ୍ୟାତ୍ମିକ ଗାରିମା ଦେଲେ, ଯେଉଁ ମହାପୁରୁଷ ଏ ଜାତିକୁ ପରିଚୟ ଦେଲେ, ଏ ଜାତିକୁ ପରିଚିତି ଦେଲେ, ଖ୍ୟାତି ଦେଲେ, ବ୍ୟାପ୍ତି ଦେଲେ ଏବଂ ଏ ଜାତିର ସକଳ ନାଗରିକର ଆଧ୍ୟାତ୍ମିକ ଜିଜ୍ଞାସାକୁ ପରିପୂର୍ଣ୍ଣ କଲେ, ଯେଉଁମାନେ ନିଜେ ହସିଲେନି କିନ୍ତୁ ହସେଇଲେ, ନିଜେ ବାଟ ପାଲଟି ଗଲେ ଆଉ ଏ ଜାତିକୁ ଚଲେଇଲେ, ଆଜି ସେଇମାନଙ୍କ ଦର୍ଶନ ଅଲୋଡ଼ା ଏ ଜାତି ପାଇଁ। କତିପୟ ଲୋକ ସେମାନଙ୍କୁ ଜାଣନ୍ତି, ସେମାନଙ୍କ ଉପରେ ଗବେଷଣା କରନ୍ତି, ସେମାନଙ୍କ ପାଇଁ ଶ୍ରଦ୍ଧା ପ୍ରକଟ କରନ୍ତି। ଢେର ହେଲାଣି ଭୁଲ, ଅନ୍ତତଃ ହାତ ଯୋଡ଼ି ନିବେଦନ କରିବୁ, ଆପଣମାନେ ଆଉ ଏ ଭୁଲ କରନ୍ତୁନି। ଆମ ମୋତି ଆମ ମାଣିକଙ୍କୁ ଏବେ ଆମେ ଆମ ଅଣ୍ଟିରେ ପୂରେଇବା, ଖୋଜିବା ଆମ ହଜିଲା ଅତୀତକୁ, ଗାରିମାକୁ। ଯଦି ଆପଣଙ୍କ ନିକଟରେ ପଞ୍ଚସଖାଙ୍କୁ ନେଇ କିଛି ସ୍ଥାନ ଭିତ୍ତିକ ତଥ୍ୟ, ପୋଥି ଭିତ୍ତିକ ତଥ୍ୟ ଅବା ଲୋକକଥା ଥାଏ, ତେବେ ତାହା ଆମକୁ ମଧ୍ୟ ଜଣାଇବାକୁ ଭୁଲନ୍ତୁ ନାହିଁ। ସିଧାସଳଖ ପ୍ରାର୍ଥନା ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ବିଚାରକୁ ମଧ୍ୟ ଆମେ ସ୍ଥାନିତ କରିବୁ ଆମ କାର୍ଯ୍ୟକ୍ରମରେ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଗୋଟାଏ ସୁନ୍ଦରତମ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।